ମାଟିକୁ ସେ ଭଲ ପାଏ, ମାଟି ପରି ସବୁ ସହେ। ସବୁ ନାୟକର ନାୟକ ସେ, ନା ତାର କୃଷକ, ନା ତାର କୃଷକ। ଚିକାଲିକା ବମ୍ ବମ୍, ଚିକାଲିକା ବମ୍, ଚିକାଲିକା ବମ୍ ବମ୍, ଚିକାଲିକା ବମ୍, ଚିକାଲିକା ବମ୍ ବମ୍, ଚିକାଲିକା ବମ୍, ଚିକାଲିକା ବମ୍ ବମ୍, ଚିକାଲିକା ବମ୍। ତାଳ ବରଡ଼ାକୁ ପଖିଆ କରି ସେ ବିଲରେ ପଖାଳ ଖାଏ। ନିଜ ଜୀବନକୁ ପାଣି ଛଡ଼େଇ ସେ ଜୀବନ ବଞ୍ଚେଇ ଦିଏ। ତାଳ ବରଡ଼ାକୁ ପଖିଆ କରି ସେ ବିଲରେ ପଖାଳ ଖାଏ। ନିଜ ଜୀବନକୁ ପାଣି ଛଡ଼େଇ ସେ ଜୀବନ ବଞ୍ଚେଇ ଦିଏ। ଝାଟି ମାଟି ଘରେ ରହେ, ମାଟି ପାଇଁ ଗୀତ ଗାଏ। ଝାଟି ମାଟି ଘରେ ରହେ, ମାଟି ପାଇଁ ଗୀତ ଗାଏ। ସବୁ ଛାତି ତଳେ ସ୍ପନ୍ଦନ ସେ, ନା ତାର କୃଷକ, ନା ତାର କୃଷକ। ମାଟି ହାଣ୍ଡି ଆଣି ଚୂନ ବୋଳି ଦେଇ ଗଢ଼େ ଯିଏ ପାଳ ଭୂତ। କୃଷକଟିଏ ସେ ଯେମିତି ଗାଇଲେ ଛାତିକୁ ଛୁଏଁ ତା ଗୀତ। ମାଟି ହାଣ୍ଡି ଆଣି ଚୂନ ବୋଳି ଦେଇ ଗଢ଼େ ଯିଏ ପାଳ ଭୂତ। କୃଷକଟିଏ ସେ ଯେମିତି ଗାଇଲେ ଛାତିକୁ ଛୁଏଁ ତା ଗୀତ। ଖରା ତାକୁ ଡରିଯାଏ, ଶୀତ ତାର ସାଥୀ ହୁଏ। ଖରା ତାକୁ ଡରିଯାଏ, ଶୀତ ତାର ସାଥୀ ହୁଏ। ସବୁ ଜୀବନର ଜୀବନ ସିଏ, ନା ତାର କୃଷକ, ନା ତାର କୃଷକ, ନା ତାର କୃଷକ, ନା ତାର କୃଷକ। ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି। କଥା ହେଉଛି, ଚାଷ କାମ ଯାହାର, କେତେ ସୁଖ ତାହାର। କୃଷକଟିଏ, ଚାଷୀଟିଏ ଫସଲ ଫଳେଇ ସଞ୍ଚୟ କରି ରଖିଥିବାରୁ ଏ ଲକଡାଉନରେ ସାରା ବିଶ୍ୱ ତାକୁ ଖାଇ ବସିକି ଖାଇଲେ। ତେଣୁ କୃଷକ ଏଇଠି ଜିନ୍ଦାବାଦ, କୃଷକକୁ ଧନ୍ୟ ଧନ୍ୟ କୃଷକ। ତେଣୁ।